ବର୍ତ୍ତମାନ ସମୟରେ ଆପଣ ବିଜେପି ଆଉ କଂଗ୍ରେସ ଭିତରେ ଗୋଟିଏ ବଡ଼ ଧରଣର ରାଜନୈତିକ ବିରୋଧାଭାସ, ଉତ୍ତେଜନା ଦେଖିବା ପାଇଁ ମିଳୁଛି। ଆଗାମୀ ଦିନରେ ଯଦି ଗିରଫଦାରୀ ହୁଏ, ମୋତେ ଲାଗୁଛି ଏ ମାମଲା ଆଉ ଟିକିଏ ଅଧିକ ଜଟିଳ ହୋଇପାରେ। କାରଣ ତୁଙ୍ଗ କଂଗ୍ରେସ ନେତାମାନଙ୍କୁ ଯଦି ପୋଲିସ ଗିରଫ କରେ, କଂଗ୍ରେସ କର୍ମୀମାନଙ୍କୁ ଗିରଫ କରେ, ଏ କଥାକୁ ଅତି ସହଜରେ ଗ୍ରହଣ କରିବ ନାହିଁ କଂଗ୍ରେସ। ନିଶ୍ଚିତ ଭାବରେ ଏ ମାମଲା ଆଉ ଟିକେ ଅଧିକ ଜଟିଳ ହେବ। କଂଗ୍ରେସ ବିଧାୟକମାନଙ୍କୁ ସମର୍ଥନ ଦେବା ପାଇଁ ଦିଲ୍ଲୀର ପ୍ରତିନିଧି ଭାବରେ ପବନ ଖେରା ଆସିକରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖିବାର କଥା, ଡିଜି ଆଜି କ'ଣ କରୁଛନ୍ତି, ପୋଲିସ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କାହାକୁ ଗିରଫ କରୁଛି ପୋଲିସ, କେଉଁ ବେସିସ୍ରେ ଗିରଫ କରୁଛି, ଆଉ ଏହାର ପ୍ରତିକ୍ରିୟା କ'ଣ ହେଉଛି, କଂଗ୍ରେସ ଆକୁ କେମିତି ଗ୍ରହଣ କରୁଛି।
ଗତକାଲି କଂଗ୍ରେସର ଆନ୍ଦୋଳନ ଏବଂ ଆନ୍ଦୋଳନ ଚାଲୁଥିବା ସମୟରେ, ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ପୁଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। କଂଗ୍ରେସ କର୍ମୀଙ୍କ ତରଫରୁ ଯାହା ରହିଛି ଚେୟାର ଏବଂ ଢେଲା ପଥର ମାଡ଼ କରାଯାଇଥିବାର ଅଭିଯୋଗ ଆସୁଛି। ଅପରପକ୍ଷରେ ପୁଲିସ ମଧ୍ୟ ପାଣି ଏବଂ ଲୁହ ବୁହା ଗ୍ୟାସ ଏବଂ ଲାଠି ଚାଳନା କରିଥିବାର ଖବର ଆସୁଛି। ଏହାରି ଭିତରେ 12 ଜଣ ପୁଲିସ କର୍ମୀ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ଚାଲୁଛି। ପୁଲିସ ବିଭାଗର ଡିଜି ମଧ୍ୟ ଯାଇଥିଲେ। ୱାଇବି ଖୁରାନିଆ ଯେଉଁ କଥା ଗଣମାଧ୍ୟମକୁ କହିଲେ ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ସମୟରେ କଂଗ୍ରେସର ବରିଷ୍ଠ ନେତାମାନଙ୍କର ମତ ମଧ୍ୟ ଆସିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କଂଗ୍ରେସର ଏଇ ଧାରଣା ବା ଇଏ ବିଧାନସଭା ଘେରଉର ଯେଉଁ ଅଭିଯାନ ଥିଲା ତା ଉପରେ ମତ ରଖିଛନ୍ତି। ଏ ତମାମ ଦିଗ ବିଷୟରେ ଆଲୋଚନା କରିବା ଯେ ଯେତେବେଳେ ଆନ୍ଦୋଳନ ହେଉଥିଲା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବା କଥା, ରଣକ୍ଷେତ୍ର ପାଲଟିଲା। ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଯେଉଁଭଳି ଆମେ ଦେଖିଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୁଲିସ ଖୋଜୁଛି ଯେ କୋଉମାନେ ଆଗ ଢେଲା ଚେୟାର ମାଡ଼ କରିଥିଲେ, ସେମାନଙ୍କୁ ଧରାଯିବ।
ନିଶ୍ଚିତ ଭାବରେ ପୋଲିସ ଡିଜି ଗତକାଲି ସନ୍ଧ୍ୟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଯେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଏଇଭଳି କାଣ୍ଡ ଭିଆଇଛନ୍ତି, ଆମେ ସେମାନେ ଯେଉଁଠି ଲୁଚିଲେ ବି ଆମେ ସିସିଟିଭି ଚେକ୍ କରିବୁ ଆଉ ସେମାନଙ୍କୁ ଧରିବୁ, ତାଙ୍କୁ ଗିରଫ କରିବୁ। ଆଜି ଆପଣ ଦେଖୁଛନ୍ତି ବୟାନବାଜି ଜାରି ରହିଛି। ଆଉ କଂଗ୍ରେସର ବରିଷ୍ଠ ନେତା ପବନ ଖେରା ଯିଏ ଆସି ଓଡ଼ିଶାରେ ପହଞ୍ଚିଛନ୍ତି, ଆଜି ସନ୍ଧ୍ୟାରେ ସେ ଗୋଟିଏ ପ୍ରେସ୍ କନଫରେନ୍ସ କରୁଛନ୍ତି। ଅର୍ଥାତ୍ ଏ ମାମଲା ଦିଲ୍ଲୀ ହେଡ଼କ୍ୱାର୍ଟରରେ କଂଗ୍ରେସର ପହଞ୍ଚିଛି, ତାଙ୍କର ପ୍ରତିନିଧି ଭାବରେ ମୋତେ ଲାଗୁଛି ପବନ ଖେରା ଆସିଛନ୍ତି। ଏ ମାମଲା ବଢ଼ୁଛି, ରାଜନୈତିକ ଉତ୍ତେଜନା ତିଆରି ହେଉଛି। କଂଗ୍ରେସ ବିଧାୟକମାନଙ୍କୁ ସମର୍ଥନ ଦେବା ପାଇଁ ଦିଲ୍ଲୀର ପ୍ରତିନିଧି ଭାବରେ ପବନ ଖେରା ଆସିକରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖିବାର କଥା, ଡିଜି ଆଜି କ'ଣ କରୁଛନ୍ତି, ପୋଲିସ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କାହାକୁ ଗିରଫ କରୁଛି ପୋଲିସ, କେଉଁ ବେସିସ୍ରେ ଗିରଫ କରୁଛି, ଆଉ ଏହାର ପ୍ରତିକ୍ରିୟା କ'ଣ ହେଉଛି, କଂଗ୍ରେସ ଆକୁ କେମିତି ଗ୍ରହଣ କରୁଛି। ବର୍ତ୍ତମାନ ସମୟରେ ଆପଣ ବିଜେପି ଆଉ କଂଗ୍ରେସ ଭିତରେ ଗୋଟିଏ ବଡ଼ ଧରଣର ରାଜନୈତିକ ବିରୋଧାଭାସ, ଉତ୍ତେଜନା ଦେଖିବା ପାଇଁ ମିଳୁଛି। ଆଗାମୀ ଦିନରେ ଯଦି ଗିରଫଦାରୀ ହୁଏ, ମୋତେ ଲାଗୁଛି ଏ ମାମଲା ଆଉ ଟିକିଏ ଅଧିକ ଜଟିଳ ହୋଇପାରେ। କାରଣ ତୁଙ୍ଗ କଂଗ୍ରେସ ନେତାମାନଙ୍କୁ ଯଦି ପୋଲିସ ଗିରଫ କରେ, କଂଗ୍ରେସ କର୍ମୀମାନଙ୍କୁ ଗିରଫ କରେ, ଏ କଥାକୁ ଅତି ସହଜରେ ଗ୍ରହଣ କରିବ ନାହିଁ କଂଗ୍ରେସ। ନିଶ୍ଚିତ ଭାବରେ ଏ ମାମଲା ଆଉ ଟିକେ ଅଧିକ ଜଟିଳ ହେବ। ତ ଏହାରି ଭିତରେ ଆପଣ ଦେଖିବେ କଥା କଟାକଟି ଚାଲିଛି, ପରସ୍ପର ପରସ୍ପରକୁ ଦୋଷ ଦେଉଛନ୍ତି। କିନ୍ତୁ ଆରି ଭିତରେ କଂଗ୍ରେସର ଲାଭ ହେଇଛି କ'ଣ ଯେ କଂଗ୍ରେସ ନିଜର ଅସ୍ତିତ୍ୱକୁ ବଞ୍ଚେଇ ରଖିବାରେ ସକ୍ଷମ ହେଇଛି। ଅର୍ଥାତ୍ କଂଗ୍ରେସ ଓଡ଼ିଶା ରାଜନୀତିରେ ପ୍ରାସଙ୍ଗିକ ହେଇଯାଇଛି। ତେଣୁ ଯେଉଁ କାମ ବିଜୁ ଜନତା ଦଳ କରିବା କଥା, ସେଇ କାମ କଂଗ୍ରେସ କରିକିରି ଦେଖେଇ ଦେଉଛି। ଏବେ କଥା କଟାକଟି ଚାଲିବ। ଆଉ ଅନେକ ସମୟରେ ଆପଣ ଆଜି ସକାଳୁ ଦେଖିଥିବେ, ଅନେକ ପ୍ରଶ୍ନ କରୁଛନ୍ତି, ପଚାରୁଛନ୍ତି ଯେ କଂଗ୍ରେସ କ'ଣ ଲୋକଙ୍କର ଆପ୍ରୁଭାଲ ପାଇଗଲା, ଲୋକ ତାକୁ ଗ୍ରହଣ କରିନେଲେ? ଏମିତି ଦିନେ ଗୋଟିଏ ଦିନରେ ଆନ୍ଦୋଳନ କଲେ, ବିଧାନସଭା ବନ୍ଦ କଲେ, ହଠାତ୍ କିଛି ଗୋଟେ ଘଟଣା ଘଟେ ନାହିଁ। ଏହାର ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ଅଛି। କିନ୍ତୁ ପ୍ରଥମ ଲାଭ କଂଗ୍ରେସର ଆ ଭିତରେ କ'ଣ ହେଲା? କଂଗ୍ରେସର ଯେଉଁ କର୍ମୀମାନେ ସୁପ୍ତ ଅବସ୍ଥାରେ ଥିଲେ, ସେମାନେ ଟିକେ ସଜାଗ ହେଇଗଲେ। ହଁ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖିବେ ଇଲେକ୍ସନ ବହୁ ଦୂର ଦୂର ଅଛି। ବର୍ତ୍ତମାନ ଇଲେକ୍ସନ କେଉଁଠି ହେଉନି। କଂଗ୍ରେସ ସାଙ୍ଗେ ସାଙ୍ଗେ କଂଗ୍ରେସ ପାଖକୁ କେହି ଭୋଟର ପଳେଇବେ ଏକଥା ମଧ୍ୟ ନୁହେଁ। ଭୋଟର ଯାହାକୁ ଭୋଟ ଦେବା କଥା ଭୋଟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଚାଲିବ। ମୋତେ ଲାଗୁଛି 5 ବର୍ଷ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବ ନାହିଁ ଭାରତୀୟ ଜନତା ପାର୍ଟି। ତେଣୁ ଏ କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ଯଦି ସାଙ୍ଗଠନିକ ସ୍ତରରେ ବିସ୍ତାର କରେ, ତାର ଯେଉଁ ସଂଗଠନ ଦୁର୍ବଳ ହେଇ ପଡ଼ିଥିଲା, ସେଇ ସଂଗଠନ ଗୁଡ଼ିକୁ ବିଭିନ୍ନ ସ୍ତରରେ ମଜବୁତ କରେ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଲାଭବାନ ହେଇପାରେ ଆଗାମୀ ଦିନରେ। ଆଉ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ତିଆରି ହେଇଛି ଯେ କଂଗ୍ରେସ ଯେତେବେଳେ ଉପରକୁ ଉଠୁଛି, ସେତେବେଳେ ବିଜୁ ଜନତା ଦଳ ନିଜର ଘର ସଜାଡ଼ିବା ଉଚିତ। ଇଲେକ୍ସନ ପରବର୍ତ୍ତୀ ସମୟରେ ଯେଉଁଭଳି ଢଙ୍ଗରେ ବିଜୁ ଜନତା ଦଳ ପ୍ରଭାବିତ ହୋଇଛି, ଆର ସାଙ୍ଗଠନିକ କ୍ଷତି ହେଇଛି, ନେତାମାନେ ଦଳ ପରିବର୍ତ୍ତନ କରୁଛନ୍ତି, ଯେଉଁ ନେତାମାନେ ବିଜେପି ଆଉ କଂଗ୍ରେସ ଛାଡ଼ିକିରି ଯାଇଥିଲେ ତାଙ୍କ ପାଖକୁ ସେ ଫେରୁଛନ୍ତି। ତଳ ସ୍ତରରେ କର୍ମୀମାନଙ୍କ ଭିତରେ ଗୋଟିଏ ବଡ଼ ଧରଣର ଆଲୋଚନା ଜାରି ରହିଛି ଯେ ବିଜେଡିର ଭବିଷ୍ୟତ କ'ଣ। ଆଉ ଏତିକି ବେଳେ ଯଦି ବିଜୁ ଜନତା ଦଳ ସେଭଳି କୌଣସି ଆଖି ଦୃଶିଆ ବଡ଼ ବଡ଼ କାମ ନ କରେ, ଆନ୍ଦୋଳନ ନ କରେ, ରାସ୍ତାକୁ ନ ଓହ୍ଲାଏ, ମୋତେ ଲାଗୁଛି ବିଜୁ ଜନତା ଦଳ ଏଇ ରେସ୍ରେ ପଛରେ ପଡ଼ିଯିବ। ରାଜନୈତିକ ବୟାନବାଜିରେ, ରାଜନୈତିକ କାର୍ଯ୍ୟକ୍ରମରେ ଯଦି କଂଗ୍ରେସ ଆଗକୁ ଆସେ, ଗତ କିଛି ଦିନ ଭିତରେ ମୁଁ ଲକ୍ଷ୍ୟ କରୁଥିଲି ଟିଭି ଚ୍ୟାନେଲରେ କଂଗ୍ରେସର ସ୍ପେସ୍ କମି ଯାଇଥିଲା। ଗତ 5 ବର୍ଷ ଭିତରେ ଆପଣ ଦେଖିବେ ଯେ ବିଜେଡି ଭର୍ସେସ୍ କଂଗ୍ରେସ ବାଇନାରୀ ଚାଲିଥିଲା। ଟିଭି ଷ୍ଟୁଡ଼ିଓରେ ଯଦି ବିରୋଧୀ ଦଳର କଥା ଉଠୁଛି, ତାହେଲେ ବିଜେପିକୁ ଡାକ। ଯଦି ବର୍ତ୍ତମାନ ସମୟରେ ଦେଖାଯିବ, ବିଜେଡି ଭର୍ସେସ୍ କଂଗ୍ରେସ ବାଇନାରୀ ଚାଲିଥିଲା। ଡିବେଟ୍ ତ ଆଜିକାଲି ତ ପ୍ରାୟ ହେଉନି ଟିଭି ଚ୍ୟାନେଲରେ, କିନ୍ତୁ କଂଗ୍ରେସ ତା ଭିତରେ ଗୋଟେ ବଡ଼ ସ୍ପେସ୍ ନେଉଛି। ବର୍ତ୍ତମାନ ଯଦି ଟିଭି ଷ୍ଟୁଡ଼ିଓରେ କିଏ ଡିବେଟ୍ କରିବେ, ତାହେଲେ ସେ କଂଗ୍ରେସ ପ୍ରତିନିଧିକୁ ଡାକିବେ ଆଉ ବିଜେପିର ପ୍ରତିନିଧିଙ୍କୁ ଡାକିବେ। ବିଜେପି ସ୍ପୋକ୍ସ ପର୍ସନ ଆଉ କଂଗ୍ରେସ ସ୍ପୋକ୍ସ ପର୍ସନଙ୍କ ଭିତରେ କଥା କଟାକଟି ଚାଲିବ। ବିଜୁ ଜନତା ଦଳ ତୃତୀୟ ପକ୍ଷ ହିସାବରେ ମୋତେ ଲାଗୁଛି ଏ ଡିବେଟ୍ ଠାରୁ ଦୂରେଇ ଗଲା। ତେଣୁ ଟିଭି ଷ୍ଟୁଡ଼ିଓର ଡିବେଟ୍ ଭିତରେ ଯିଏ ରହିବ ତାର ପ୍ରାସଙ୍ଗିକତା ବଢ଼େ, ସୋସିଆଲ ମିଡ଼ିଆରେ ଯିଏ ରହିବ ତାର ପ୍ରାସଙ୍ଗିକତା ବଢ଼େ। ମଝିରେ ରହି ଯେତେବେଳେ ବିଜୁ ଜନତା ଦଳ ବ୍ୟାଟିଂ କରିବା ପାଇଁ ଚାହୁଁଛି, ସେତେବେଳେ ବଡ଼ ସମସ୍ୟା ଆଗକୁ ଦେଖାଯିବ। ଯେଉଁ ଜାଗାରେ କଂଗ୍ରେସ ଥିଲା, ସେଇ ଜାଗାକୁ ବର୍ତ୍ତମାନ ବିଜେଡି ଚାଲିଯାଇଛି। ଅନ୍ତତଃ ପରସେପସନରେ ମୋତେ ଲାଗୁନି ହଠାତ୍ କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ, କିନ୍ତୁ କାର୍ଯ୍ୟକ୍ରମ ଯଦି ଆପଣ ନ କରନ୍ତି, ଆକ୍ଟିଭେଟ୍ ଯଦି ଆପଣ ଅର୍ଗାନାଇଜେସନକୁ ନ କରନ୍ତି, ତାହେଲେ ବଡ଼ ବଡ଼ ଚ୍ୟାଲେଞ୍ଜ ତିଆରି ହୁଏ। ତେଣୁ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ତିଆରି ହେଇଛି ଯେ ରାଜନୈତିକ କାର୍ଯ୍ୟକ୍ରମ ଆପଣ କେମିତି ନେଉଛନ୍ତି। ନବୀନ ବାବୁ ଯଦି ଅନ୍ତତଃ ବୁଲନ୍ତେ, ତାହେଲେ ବିଜୁ ଜନତା ଦଳର ସଂଗଠନ ଉପରେ ତାର ଗୋଟେ ପ୍ରଭାବ ପଡ଼ନ୍ତା। କିନ୍ତୁ ସେଭଳି କୌଣସି ଘଟଣା ଆଜିର ଦିନରେ ଘଟୁନି। ଦେଖିବା ପାଇଁ ବାକି ରହିଲା, ଏଇ ଯେଉଁ ବଡ଼ ଆନ୍ଦୋଳନ ଦେଖାଦେଲା, ଇଏ କଂଗ୍ରେସକୁ ଲାଭ ଦେଲା, ବିଜେପିର ବେଶୀ କିଛି କ୍ଷତି ହେଲା ନାହିଁ। ବଡ଼ ଧରଣର ପ୍ରଭାବ ବିଜେପିର ଅର୍ଗାନାଇଜେସନ, ସରକାର ବା ସଂଗଠନ ଉପରେ ଆର କୌଣସି ପ୍ରଭାବ ନାହିଁ। କିନ୍ତୁ ବିଜୁ ଜନତା ଦଳ ପ୍ରଭାବିତ ହୋଇଛି। କଂଗ୍ରେସ ଗୋଟିଏ ନିଜ ମୁଁ କହିବି ଗୋଟିଏ ପ୍ରାସଙ୍ଗିକତା ପାଇଛି। ଆଉ ଅପେକ୍ଷା ଆମେ କରିବା ଯେ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। ପୋଲିସ ଡିଜି ଯାହା କହିଛନ୍ତି, ଯଦି ଗିରଫଦାରୀ ହୁଏ, କଂଗ୍ରେସ ପୁଣି ନ୍ୟୁଜ୍କୁ ଆସିବ, ପୁଣି ଖବରକୁ ଆସିବ, କଂଗ୍ରେସ ନେତାମାନେ ପୁଣି ପ୍ରାସଙ୍ଗିକ ହେଇଯିବେ। ତେଣୁ ଏ କ୍ଷେତ୍ରରେ ଯେତିକି ପୋଲିସର ଆକ୍ସନର ଆବଶ୍ୟକତା ଅଛି, ତାକୁ ଯଦି ଠିକ୍ ଭାବରେ କାମ ନ କରାଯାଏ, ତାହେଲେ କଂଗ୍ରେସର ଗୁରୁତ୍ୱ ଓଡ଼ିଶା ପଲିଟିକ୍ସରେ ଆହୁରି ବଢ଼ିଯିବ। ତେଣୁ ଏ ଦିଗ ପ୍ରତି ରାଜନୈତିକ ସ୍ତରରେ ସଚେତନତାର ଆବଶ୍ୟକତା ଅଛି। ବିଜେପି ନେତାମାନେ ଏହାକୁ ଅତି ସତର୍କତାର ସହିତ ଦେଖିବା ଉଚିତ। ଯେତେ ଆପଣ ଆଗ୍ରେସିଭ ହେବେ, କଂଗ୍ରେସ ସେତେ ଅଧିକ ଫାଇଦା ପାଇବ, ସେତେ ଅଧିକା ମିଡ଼ିଆ ସ୍ପେସ୍ ନେବ ଏବଂ କଂଗ୍ରେସ ପାଇଁ ଭଲ ସମୟ ଆସିବ ଯେତେ ଗିରଫଦାରୀ ହେବ। ନେତାମାନଙ୍କ କହି ବୁଲିବେ, ଆମେ ଅତ୍ୟାଚାରିତ ହେଉଛୁ, ପୋଲିସ ଆମ ଉପରେ ଆକ୍ସନ୍ ନେଉଛି। ଏକଥା ଯଦି ବୁଲି ବୁଲି କହିବେ, ଡିଜିଟାଲ ମିଡ଼ିଆରେ ଭାଷଣ ଦେବେ, ଭିଡ଼ିଓ ପୋଷ୍ଟ କରିବେ, ଏ ସମ୍ପର୍କୀୟ ଭିଡ଼ିଓ ଲୋକ ଦେଖିବେ, ତାହେଲେ ଭଲ ହଉ ମନ୍ଦ ହଉ, କଂଗ୍ରେସ ପଲିଟିକ୍ସରେ ନିଜର ଆସ୍ଥାନ ଜମେଇବ ଏବଂ ପ୍ରାସଙ୍ଗିକ ହେଇଯିବ। ଓଡ଼ିଶା ରାଜନୀତିରେ ଅଧିକରୁ ଅଧିକ ପ୍ରାସଙ୍ଗିକ ମନେ ହେବ ଯେ କଂଗ୍ରେସ ବର୍ତ୍ତମାନ ଆଗ୍ରେସିଭ ଫର୍ମରେ ଆସୁଛି। ବିରୋଧୀ ବନାମ ସରକାର ଯଦି ଚାଲିଛି କଥା କଟାକଟି, ତା ଭିତରେ କଂଗ୍ରେସ ବନାମ ବିଜେପି ହେଇଯିବ। ବର୍ତ୍ତମାନ ସମୟରେ ଯାହା ବିଜେଡି ବନାମ ବିଜେପି ରହି ଆସିଥିଲା, ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ।
କିଛି ଦିନ ତଳେ କଂଗ୍ରେସ ଅଫିସରେ ପଞ୍ଚାୟତ ସ୍ତରର ବୈଠକ ବସିଥିଲା। ସମସ୍ତେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ଗତକାଲି ମଧ୍ୟ ଇଏ ସଭାରେ ଉପସ୍ଥିତ ବା ବିଧାନସଭା ଘେରାଉରେ ଉପସ୍ଥିତ ଥିଲେ। ଆପଣଙ୍କୁ ଲାଗୁନି ଯେ ପଞ୍ଚାୟତ ସ୍ତରରୁ ଆଗ କବ୍ଜା କରିବା ପାଇଁ ବା ପଞ୍ଚାୟତ ସ୍ତରରୁ ବିଜୟ ଅଭିଯାନ ଆରମ୍ଭ କରିବା ପାଇଁ କଂଗ୍ରେସ ଏଇଭଳି ଭାବେ କରୁଛି? ଯଦିଓ ମୁଖ୍ୟ ନିର୍ବାଚନ ବା ବିଧାନସଭା ନିର୍ବାଚନ ଦୂରରେ ରହିଛି, କିନ୍ତୁ ପଞ୍ଚାୟତ ସ୍ତରକୁ ସୁଦୃଢ଼ କରିବା ପାଇଁ, କାରଣ କଂଗ୍ରେସର ଭୋଟ ଗାଁରେ ବହୁତ ପରିମାଣରେ ଥିଲା, ତ ସେଇଭଳି ଭୋଟରଙ୍କୁ ପୁଣି ଥରେ ନିଜ ଆଡ଼କୁ ଫେରାଇବା ପାଇଁ ଏଭଳି ଉଦ୍ୟମ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଣ୍ଟ୍ରି ପଏଣ୍ଟ ଆକ୍ଟିଭିଟି ବୋଲି କୁହାଯାଏ। ଯଦି କୌଣସି ଗୋଟିଏ ପ୍ରକଳ୍ପ ଆରମ୍ଭ ହୁଏ, ତାକୁ ଏଣ୍ଟ୍ରି ପଏଣ୍ଟ ଆକ୍ଟିଭିଟି। ମୋତେ ଲାଗୁଛି ଏହା ଭକ୍ତ ଦାସଙ୍କର ଏଣ୍ଟ୍ରି ପଏଣ୍ଟ ଆକ୍ଟିଭିଟି ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥିଲା। ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଦଳର ସଂଗଠନ ଭୁଷୁଡ଼ି ପଡ଼ିଛି, ତ ଆକୁ ସଜାଡ଼ିବା ପାଇଁ ସେ କ'ଣ କରିବେ? ଇଏ କେବଳ କର୍ମୀମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଗୋଟିଏ ବଡ଼ ଆନ୍ଦୋଳନ ଥିଲା, ମେସେଜ ପଳେଇଲା। କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଆସିବ। ସେଇ କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ ଆସିବ, ସେଇ କଂଗ୍ରେସ ଭିତରେ କଥା କଟାକଟି ଚାଲିବ, ସେଇ କଂଗ୍ରେସର ନେତାମାନେ ଦିଲ୍ଲୀ ଯିବେ ପିସିସି ପ୍ରେସିଡେଣ୍ଟକୁ ହଟେଇବା ପାଇଁ। ଏସବୁ ଘଟଣାରୁ ଯଦି ଭକ୍ତ ଦାସ ନିଜକୁ ମୁକ୍ତ ରଖିକରି ସ୍ଥିର ଭାବରେ କାମ କରିପାରିବେ, ତାହେଲେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଆସନ ନେଇପାରିବ। କିନ୍ତୁ ତାଙ୍କ ପାଇଁ ଯେ ଚ୍ୟାଲେଞ୍ଜ କମ୍ ଅଛି ସେଇଟା ନାହିଁ। ତାଙ୍କ ପାଖରେ ଟଙ୍କା ନାହିଁ। ପୂର୍ବରୁ ପିସିସି ପ୍ରେସିଡେଣ୍ଟ ମାନେ ବାରମ୍ବାର କହି ଆସୁଥିଲେ ଯେ ଆମ ପାଖରେ ଟଙ୍କା ନାହିଁ, ଆମେ ଇଲେକ୍ସନ ଲଢ଼ିବୁ କେମିତି? ଭକ୍ତ ଦାସ କହୁଛନ୍ତି, ଆମେ ଭିକ ମାଗି ମୁଁ ଟଙ୍କା ଆଣିକରି କଂଗ୍ରେସକୁ ନିର୍ବାଚନ ବୈତରଣୀ ପାର କରେଇବି। ବହୁତ ଭଲ କଥା ଯଦି ଗୋଟିଏ ବିରୋଧୀ ଦଳ ସକ୍ରିୟ ହେଉଛି, କିନ୍ତୁ ଭକ୍ତ ଦାସଙ୍କ ପାଇଁ ଚ୍ୟାଲେଞ୍ଜ କମ୍ ନାହିଁ। ଏକଥାକୁ ଆପଣ ଗ୍ରହଣ କରିବା ପାଇଁ ପଡ଼ିବ। ଦଳ ଭିତରେ ଚ୍ୟାଲେଞ୍ଜ ଅଛି, ଦଳ ବାହାରେ ଚ୍ୟାଲେଞ୍ଜ ଅଛି। ଇଏ ଗୋଟିଏ ବଡ଼ ଧରଣର ଘଟଣା ଘଟିବା ପାଇଁ ଯାଉଛି କଂଗ୍ରେସ ରାଜନୀତିରେ, ବିଜେଡ଼ି ରାଜନୀତିରେ ଏବଂ ଭାରତୀୟ ଜନତା ପାର୍ଟିର ରାଜନୀତିରେ। ଅପେକ୍ଷା କରିବା ସମୟକୁ, ଆଗକୁ କ'ଣ ଘଟୁଛି।
ତେବେ ଭକ୍ତ ଦାସଙ୍କର କଂଗ୍ରେସ ପ୍ରତି ଥିବା ଭକ୍ତି କଂଗ୍ରେସକୁ କେଉଁ ଦିଗକୁ ଆଗକୁ ନେଇଯିବ, ୟା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।